आज हम नेताजी सुभाष चंद्र बोस की जन्म जयंती का उत्सव मना रहे हैं। नेताजी का जीवन परिश्रम ही नहीं, पराक्रम की भी पराकाष्ठा है। नेताजी ने भारत की आजादी के लिए अपने सपनों, अपने आकांक्षाओं को तिलांजलि दे दी। वे चाहते तो अपने लिए एक अच्छा जीवन चुन सकते, लेकिन उन्होंने अपने सपनों को भारत के संकल्प के साथ जोड़ दिया। नेताजी देश के उन महान सपूतों में से एक थे जिन्होंने विदेशी शासन का सिर्फ विरोध ही नहीं किया, बल्कि भारतीय सभ्यता पर सवाल उठाने वालों को भी जवाब दिया। ये नेताजी ही थे जिन्होंने पूरी ताकत से मदर ऑफ डेमोक्रेसी के रूप में भारत की पहचान को विश्व के सामने रखा। नेताजी का जीवन और उनका योगदान युवा भारत के लिए एक प्रेरणा।
ପରାକ୍ରମ ଦିବସ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜିର ଜନ୍ମତିଥି 23 ଜାନୁଆରୀକୁ ଭାରତ ଚାରିଆଡ଼େ ଉତ୍ସାହର ସହିତ ପାଳନ କରୁଛି। ଇଣ୍ଡିଆ ଗେଟ୍ ଠାରେ ସେପ୍ଟେମ୍ବର 2022ରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ମୋଦି ସରକାର କରିଥିଲେ ଏବଂ 2021 ଜାନୁଆରୀ 23 ଏଇ ଯେଉଁ ଦିନଠାରୁ ମୋଦି ସରକାର ତାଙ୍କର ଜନ୍ମଦିନକୁ ପରାକ୍ରମ ଦିବସ ରୂପେ ପାଳନ କରୁଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1897 ମସିହାରେ ଓଡ଼ିଶାର କଟକରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ ମେଧାବୀ ଥିଲେ ଏବଂ ତାଙ୍କ ଦେହରେ ମାତୃତ୍ୱର, ଦେଶମାତୃକାର ସେବା କରିବାର ରକ୍ତ ସବୁବେଳେ ପ୍ରବାହିତ ହେଉଥିଲା, ଯେଉଁଥିପାଇଁ ସେ ICS ଚାକିରିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ଦେଶକୁ ଫେରି ଆସିଥିଲେ ଏବଂ ତାଙ୍କୁ ଫରୱାର୍ଡ଼ ବ୍ଲକର ଯେଉଁ ଖବରକାଗଜ ସେତେବେଳେ ବାହାରୁଥିଲା ଦେଶବନ୍ଧୁ, ଚିତ୍ତରଞ୍ଜନ ଦାସ ତାକୁ ତାର ସମ୍ପାଦକ କରିଥିଲେ। 1928 ମସିହାରେ 2000 ଭାରତୀୟ ସୈନିକଙ୍କୁ ଏକଜୁଟ କରି ସେ କଲିକତାଠାରେ ପ୍ୟାରେଡ଼ ଆରମ୍ଭ କରିଥିଲେ ଏବଂ 1938 ମସିହାରେ କଂଗ୍ରେସର ହରିପୁରା ଅଧିବେଶନରେ ତାଙ୍କୁ କଂଗ୍ରେସ ପ୍ରମୁଖ ରୂପେ ନିର୍ବାଚିତ କରାଯାଇଥିଲା। ସେତେବେଳେ ନେତାଜୀଙ୍କର ଏଇ ଯେଉଁ ସ୍ୱାଧୀନତା ପାଇଁ ଯେଉଁ ତାଙ୍କର ଲଢ଼େଇ ଚାଲିଥିଲା, ସେ ପୋଲିସର ହଟ୍ ଲିଷ୍ଟରେ ଥିଲେ। ପୋଲିସ କି ଚକମା ଦେଖାଇ ସେ କାବୁଲ ବାଟ ଦେଇ ଜର୍ମାନରେ ପହଞ୍ଚିଥିଲେ ଏବଂ ଜର୍ମାନରେ ହିଟଲରଙ୍କ ସହିତ ତାଙ୍କର ଦେଖା ହେଇଥିଲା। ହିଟଲରଙ୍କ ସହିତ ତାଙ୍କର ଯେଉଁ କଥାବାର୍ତ୍ତା ହେଇଥିଲା, ହିଟଲର ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିପାଇଁ ସେ ଦେଶକୁ ଫେରି ଆସିଥିଲେ। ଏବଂ 1943 ମସିହାରେ ସେ ଯେଉଁ ଦିଲ୍ଲୀ ଚଲୋ ଜୟ ହିନ୍ଦ ଡାକରା, ଏଇ ନେତାଜୀ ସୁଭାଷ ବୋଷଙ୍କର ତାଙ୍କର ସ୍ଲୋଗାନ ଥିଲା। ତାଙ୍କ ସମୟରେ ସେ ଏକ ମହିଳା ରେଜିମେଣ୍ଟ ଗଠନ କରିଥିଲେ। ରାଣୀ ଲକ୍ଷ୍ମୀବାଇଙ୍କ ନାଁରେ ସେଇ ମହିଳା ରେଜିମେଣ୍ଟ ନାମିତ ହୋଇଥିଲା ଏବଂ ସେଥିରେ ମହିଳାମାନେ ମଧ୍ୟ ଯୋଗଦାନ କରୁଥିଲେ। ଆଜି ଭାରତ ମାତାର ସେ ଅମୃତ ସନ୍ତାନ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ସୁପୁତ୍ରଙ୍କୁ ଆମେ ସଲାମ କରୁଛୁ। ତାଙ୍କର ପରାକ୍ରମ ଦିବସରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ଏଭଳି ଦେଶମାତୃକାର ସେବା କରି ଅମର ରହିଥିବା ଅମର ଶହୀଦଙ୍କୁ ଆମେ ବାରମ୍ବାର ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ନେତାଜୀ ସୁଭାଷ ବୋଷ ଅମର ରହେ, ନେତାଜୀ ସୁଭାଷ ବୋଷ ଅମର ରହେ।